ବିଶ୍ୱ ପ୍ରତିଷ୍ଠାତା ପ୍ରଭୁ ବିଶ୍ୱକର୍ମା। ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସବୁ ଶିଳ୍ପଶିଳ୍ପୀଙ୍କ କୁଳଦେବତା ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ବ୍ରହ୍ମାଙ୍କ ନାଭିକମଳରୁ ତାଙ୍କର ଜନ୍ମ ହୋଇଥିଲା। ସେ ସବୁ ଶିଳ୍ପକଳାର ଜନକ ଅଟନ୍ତି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ହିଁ ସେ ସମଗ୍ର ବିଶ୍ୱର ରଚନା କରିଥିଲେ। ଦେବତାମାନଙ୍କର ସବୁ ଶସ୍ତ୍ର ବିମାନ ସେ ହିଁ ତିଆରି କରିଥିଲେ, ପ୍ରଭୁ ବିଶ୍ୱକର୍ମା ହିଁ ତିଆରି କରିଥିଲେ। ଗଣେଶ ପୂଜା ପରେ ପରେ ବା ତାର କିଛି ଦିନ ପୂର୍ବରୁ ବିଶ୍ୱକର୍ମା ପୂଜା ପଡ଼ିଥାଏ। କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ପଡ଼ିଥାଏ। ପ୍ରସିଦ୍ଧ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁ ଜାଗାରେ, ସବୁ ଶିଳ୍ପାନୁଷ୍ଠାନରେ ଏହି ଉତ୍ସବ ଆଜି ଧୁମଧାମରେ ପାଳନ କରାଯାଏ। ଆମ ଓଡ଼ିଶାରେ ହୀରାକୁଦ, ପାରାଦୀପ, ରାଉରକେଲା ସବୁ ଶିଳ୍ପାନୁଷ୍ଠାନରେ, ସବୁ ଶିଳ୍ପାଞ୍ଚଳରେ ଏହି ପର୍ବ ଧୁମଧାମରେ ପାଳନ କରାଯାଏ। ଆଉ ଅନ୍ୟାନ୍ୟ ଜାଗାମାନଙ୍କରେ ସବୁ ମଧ୍ୟ ପାଳନ କରାଯାଏ। ଖାସ କରି ପାରାଦୀପ, ରାଉରକେଲା ଏହିସବୁ ସହରରେ ସବୁ ଆଖି ଝଲସିଲା ଭଳି ମେଢ଼ ସବୁ ହୋଇଥାଏ, ଠାକୁରଙ୍କ ମୂର୍ତ୍ତି ସବୁ ହୋଇଥାଏ, ଆଉ ଯାହାକୁ ଦେଖିବା ପାଇଁ ପ୍ରବଳ ଲୋକମାନଙ୍କର ଭିଡ଼ ହେଇଥାଏ। ବଢ଼େଇ କାରିଗର, ରାଜମିସ୍ତ୍ରୀ ସଂଘ ଏମାନଙ୍କ ତରଫରୁ ଏହି ଦିନଟି ଆଜି ଧୁମଧାମରେ ପାଳନ ହୋଇଥାଏ। ଗୋଟେ ଦିନ ନିଜର ଯନ୍ତ୍ରପାତିକୁ ସେମାନେ ଆରାମ ଦେଇଥାନ୍ତି, ଆଉ ପ୍ରଭୁ ବିଶ୍ୱକର୍ମାଙ୍କ ସହିତ ସେମାନେ ନିଜ ଯନ୍ତ୍ରପାତିକୁ ମଧ୍ୟ ପୂଜା କରିଥାନ୍ତି। ନିଜର ଭବିଷ୍ୟତ କାମନା କରି, ନିଜର ଭବିଷ୍ୟତର ଉଜ୍ଜଳ କାମନା କରି ସେ ଏହି ଦିନକୁ ଧୁମଧାମରେ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ରାଜା ବାଙ୍କି ମୁହାଣରୁ ଦାରୁ ସଂଗ୍ରହ କରିଥିଲେ। ଆଉ ଏହାକୁ ଗଢ଼ିବା ପାଇଁ ସେ ନାନା ଦେଶରୁ ବହୁତ ଗୁଡ଼ିଏ କାରିଗରଙ୍କୁ ଡକାଇଥିଲେ, କିନ୍ତୁ ସେମାନଙ୍କ ନିହାଣ ମୁନରେ ଏ ଦାରୁ ଖୋଳାଯାଇ ପାରିଲା ନାହିଁ। ସମସ୍ତେ ଏହା କରିବାରେ ବିଫଳ ହୋଇଥିଲେ। ଆଉ ତାପରେ ଫେରିବାକୁ ଲାଗିଲେ। ରାଜା ରାଣୀଙ୍କ ମଧ୍ୟରେ ଚିନ୍ତା ପଡ଼ିଲା, କେମିତି ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ା ହେବ। ତ ସେଠୁ ଜଣେ ବୁଢ଼ା କାରିଗର ଏହାକୁ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତ ତାପରେ ତାଙ୍କୁ ଦାୟିତ୍ୱ ଦିଆଗଲା। ବୁଢ଼ା କାରିଗରଙ୍କ ସର୍ତ୍ତ ଥିଲା କି 21 ଦିନ ପର୍ଯ୍ୟନ୍ତ କବାଟ ଫିଟିବ ନାହିଁ, ସେ ନିଜେ ଘର ଭିତରେ ରହି ମୂର୍ତ୍ତିକୁ ଗଢ଼ିବେ। ତାପରେ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହେଲା। ପ୍ରତ୍ୟେକ ଦିନ ରାଜା ଠକ୍ ଠକ୍ ଆବାଜ ଶୁଣିଥାନ୍ତି ଆଉ ଜାଣିପାରୁଥାନ୍ତି କି କାମ ଚାଲିଛି ବୋଲି। କିଛି ଦିନ ପରେ ଆଉ ଆବାଜ ଶୁଭିଲା ନାହିଁ, ଶବ୍ଦ ଶୁଭିଲା ନାହିଁ। ତ ସେମାନେ ଭାବିଲେ କି, ରାଣୀ ଭାବିଲେ କି ବୋଧେ ବୁଢ଼ା ବଢ଼େଇ ଉପାସରେ ରହିକି ବୋଧେ ମୃତ୍ୟୁବରଣ କରିଦେଇଛନ୍ତି। ତ ତାପରେ କବାଟ ଖୋଲିଦେଲେ। ଯେତେବେଳେ କବାଟ ଖୋଲିଦେଲେ, ଦେଖିଲେ କି ସେ ବୁଢ଼ା କାରିଗର ଜଣେ ଅନ୍ତର୍ଧାନ ହେଇଯାଇଛନ୍ତି ଆଉ ଜଗନ୍ନାଥଙ୍କର ଦରଗଢ଼ା ମୂର୍ତ୍ତି ଅଛି। ପୁଣି ରାଜା ଚିନ୍ତାରେ ପଡ଼ିବାରୁ ଶୂନ୍ୟବାଣୀ ହେଲା କି ମୁଁ ଯେଉଁ ରୂପରେ ଆବିର୍ଭାବ ହେବାକୁ ଇଚ୍ଛା କରିଛି, ସେହି ରୂପରେ ହିଁ ଆବିର୍ଭାବ ହେଇଛି, ତ ଏଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ସେହି ବୁଢ଼ା କାରିଗର ଜଣେ ସ୍ୱୟଂ ବିଶ୍ୱକର୍ମା ହିଁ ଥିଲେ। ଭକ୍ତର ଭଗବାନ ନିଜେ ବଢ଼େଇ ରୂପରେ ଭକ୍ତଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ଆସି ନିଜର ମୂର୍ତ୍ତିକୁ ନିଜେ ଗଢ଼ିଥିଲେ। ଓଡ଼ିଶାରେ ଏହି ବୁଢ଼ା ବଢ଼େଇଙ୍କ ରୂପକୁ ବିଶ୍ୱକର୍ମାଙ୍କ ରୂପ ବୋଲି ଧରାଯାଏ ଆଉ ତାଙ୍କୁ ପୂଜା କରାଯାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ।